So friends, good morning everyone. ଆଜି ହେଉଛି 29 ଜୁଲାଇ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସୁଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବଡ଼ ଖବର। ଆସନ୍ତା 31ରେ ପୁଣି ଏକ ଘୂର୍ଣ୍ଣବଳୟ ସୃଷ୍ଟି ହେଉଛି, ଯାହାର ପ୍ରଭାବକୁ ନେଇ କେତେକ ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏହା ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତେବେ 24 ଘଣ୍ଟା ମାଧ୍ୟମରେ ଛଅଟି ଜିଲ୍ଲାକୁ ନେଇ ବର୍ଷା ରହିଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଓ ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ୟେଲୋ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ପୁରୁଣା ପେନ୍ସନ୍ ସ୍କିମ୍ରେ ଏବେ ବଡ଼ ଅପଡେଟ୍। ସୂଚନା ଅନୁସାରେ ପୁରୁଣା ପେନ୍ସନ୍ ସ୍କିମ୍କୁ ନେଇ ଅର୍ଥମନ୍ତ୍ରୀ ସୀତାରମଣ ଏକ ବଡ଼ ବଜେଟ୍ ଘୋଷଣା କରିଛନ୍ତି, ଯେଉଁଥିରେ କି ପ୍ରତି କିଷାନ ଠାରୁ ଆରମ୍ଭ କରି ନାଗରିକମାନେ ଏଥିରେ ଜଡ଼ିତ ଅଛନ୍ତି। ତେବେ ଏ ସମ୍ପର୍କରେ ସମସ୍ତ ଯୋଜନାରେ ଲାଭ ପାଇପାରିବେ ବୋଲି ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଚାଷୀଙ୍କୁ ମିଳିବ 1500 ଟଙ୍କା ସହିତ 2 ଲକ୍ଷ ଟଙ୍କା। ତେବେ କେମିତି ମିଳିବ ଏଇ 2 ଲକ୍ଷ ଟଙ୍କା ସହିତ 1500 ଟଙ୍କା ସହିତ? ତେବେ କେନ୍ଦ୍ର ସରକାର ପକ୍ଷରୁ ଆରମ୍ଭ କରିଥିବା ଏହି ଯୋଜନାରେ ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଥିଲେ ଯଦି କ୍ଷତିଗ୍ରସ୍ତ ହୁଏ, ତାହେଲେ ଆପଣଙ୍କୁ 1500 ଟଙ୍କା ସହିତ ବୀମା ମଧ୍ୟ 2 ଲକ୍ଷ ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କୁ ଦିଆଯିବ ପୁଷ୍ଟିକରଣ ଖାଦ୍ୟ। ରାଜ୍ୟରେ ସମସ୍ତ ସରକାରୀ ଓ ସରକାରୀ ଅନୁପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପାଳନ ହେଉଛି ଶିକ୍ଷା ସପ୍ତାହ। କେନ୍ଦ୍ର ସରକାରଙ୍କର ଦ୍ୱାରା ପ୍ରେରିତ ହେଉଥିବା ଜାତୀୟ ଶିକ୍ଷାନୀତି 2020ରେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ନେଇ ଏଥିରେ ପାଳନ କରାଯାଇଛି। ରବିବାର ଓ ସୋମବାରକୁ ଦୁଇଥର ଧରି ବିଦ୍ୟାଳୟରେ ଗୋଷ୍ଠୀ ପକ୍ଷରୁ ଦିବସ ପାଳନ କରାଯିବ। ଏଥିରେ ଛାତ୍ରଛାତ୍ରୀଙ୍କୁ ପୁଷ୍ଟିକରଣ ତୃତୀୟ ଭୋଜନ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, କଳା ବଟେରେ ଆସୁଛି ଆଳୁ, 40 ଟଙ୍କାକୁ ଦର ଖସିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱର ଏବେ ଆଳୁ ଗୋଦାମକୁ ଆସିଥିବାର ସେପଟେ ବ୍ୟବସାୟୀ ସଂଘ କହିଛି। ବିଭିନ୍ନ କାରଣ ପାଇଁ ଏବେ ଦର ଟିକେ ଅଧିକ ରହିଛି। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଏଣିକି ମିଳିବା ପାଇଁ ଯାଉଛି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ବ୍ୟବସାୟୀ କରିବା ପାଇଁ ଚାହୁଁଥିଲେ ଏଠି ତିନିଟି ବର୍ଗରେ ଲୋନ୍ ନେଇପାରିବେ। ଶିଶୁ ବର୍ଗରେ 50,000 ଟଙ୍କା, କିଶୋର ବର୍ଗରେ 5 ଲକ୍ଷ ଏବଂ ତରୁଣ ବର୍ଗରେ 10 ଲକ୍ଷ ଟଙ୍କା ଦିଆଯାଉଛି। ପରବର୍ତ୍ତୀ ଖବର ଆସିଲା, ଓଡ଼ିଶାରେ ଏବେ 2550ଟି ପଦ୍ଧତି ବାହାରିଛି। ଓଡ଼ିଶାରେ ଏବେ ଅଙ୍ଗନବାଡ଼ିରେ ଇଚ୍ଛୁକ ଥିଲେ, ଦଶମ ପାସ୍ କରିଥିଲେ ଜୁଲାଇ ମାସ 7 ତାରିଖରୁ ଆବେଦନ ହୋଇ ଅଗଷ୍ଟ ମାସ 7 ତାରିଖ ପର୍ଯ୍ୟନ୍ତ ଚାଲିଛି। ତେବେ ଏହାର ସର୍ବନିମ୍ନ ବୟସ 19ରୁ ନେଇ 35 ବର୍ଷ ହୋଇଥିଲେ ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କୁ ଦ୍ୱାଦଶ ପାସ୍ କରିଥିବା ଆବଶ୍ୟକ ନିହାତି। ପରବର୍ତ୍ତୀ ଖବର ଆସିଲା, ଏଲପିଜିକୁ ନେଇ ବଡ଼ ଅପଡେଟ୍। ସୂଚନା ଅନୁସାରେ 3 ଦିନ ପରେ ଆଉ ଏଲପିଜି ଗ୍ୟାସକୁ ନେଇ ଏକ ବଡ଼ ଅପଡେଟ୍ ଆସିଯାଇଛି। ଏଲପିଜି ସିଲିଣ୍ଡର ବୁକ୍ କରିବା ପାଇଁ ଗ୍ରାହକମାନେ eKYC କରିବା ଆବଶ୍ୟକ। ପେଟ୍ରୋଲିୟମ ଏବଂ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ଗ୍ୟାସ୍ ଗ୍ରାହକଙ୍କୁ eKYC କରିବା ପାଇଁ ବାଧ୍ୟ କରାଯାଇଛି। ତେବେ ଆସନ୍ତା 31 ସୁଦ୍ଧା ଆପଣମାନେ ଏହାକୁ କମ୍ପ୍ଲିଟ୍ କରିବା ପାଇଁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ରାସନ କାର୍ଡ଼ଧାରୀଙ୍କୁ ନେଇ ଏବେ ଲାଗୁ ହେଲା ନୂଆ ଯୋଜନା। ମାଗଣାରେ ରାସନ ପାଉଥିବା ପ୍ରତି ହିତକାରୀଙ୍କ ମୁଣ୍ଡ ପିଛା 5 କେଜିକୁ ନେଇ ବର୍ତ୍ତମାନ ଏବେ ପ୍ରତି ଦୋକାନରେ କେବଳ ଗହମ, ଡାଲି ଏବଂ ଚାଉଳ ମଧ୍ୟ ଉପଲବ୍ଧ ହୋଇପାରିବ। ସେଥିପାଇଁ ଆପଣଙ୍କୁ ସିଏସସି ସେଣ୍ଟରକୁ ଯାଇ କେନ୍ଦ୍ର ସରକାର ପରିଚାଳିତ ହୋଇଥିବା ଗ୍ରାମବାସୀଙ୍କ ଆଧାର କାର୍ଡ଼, ପାନ୍ କାର୍ଡ଼, ଜାତି ପ୍ରମାଣପତ୍ର ଇତ୍ୟାଦି ଆପଣଙ୍କର ଦେଇ ଏଗୁଡ଼ିକୁ ଲିଙ୍କ କରନ୍ତୁ, ଯାହାଫଳରେ କି ଆପଣମାନେ ଯେଉଁଠି ବି ଚାହିଁଲେ ସେଠି ରାସନ ଉଠାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାକୁ ନେଇ ପ୍ରତି ମହିଳାମାନଙ୍କୁ ମିଳିବ 50,000 ଟଙ୍କା ଭାଉଚର।
ଏହି ଛୁଆଁରେ ରାଜ୍ୟରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଭାଉଚର ଦିଆଯିବ। 2 ବର୍ଷ ମାଧ୍ୟମରେ ସେମାନେ ଏହାକୁ ଖର୍ଚ୍ଚ କରିପାରିବେ। ତେବେ କିଏ ଏବଂ କେଉଁମାନେ ଲାଭ ପାଇବେ ନା ଯେଉଁମାନେ ପ୍ରତି ହିତକାରୀ ଅଛନ୍ତି, ଘରେ ବସିଛନ୍ତି ମହିଳା, ସେମାନଙ୍କୁ ଏବଂ ଅଙ୍ଗନବାଡ଼ି କର୍ମୀ ମଧ୍ୟ ପାଇବେ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତିଶ୍ରୁତି ଦେଇଥିବା ଏହାକୁ ଚର୍ଚ୍ଚାରେ ଏବେ ରହିଛି। ପରବର୍ତ୍ତୀ ଖବରଟି ଆସିଲା, ପିଏମ୍ କିଷାନ ଛୁଆଁରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଛୁଆଁରେ ଏବେ ଆସିବ 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାକୁ ନେଇ ଯେଉଁ ଚାଷୀମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନୂଆ ଏବେ ଆପ୍ଲାଏ କରିପାରିବେ। ଏହି ଯୋଜନାରେ କେନ୍ଦ୍ର ସରକାର 9 କୋଟିରୁ ଅଧିକ ଲୋକମାନେ ଉପଯୁକ୍ତ ହୋଇଛନ୍ତି ଏବଂ ସେମାନଙ୍କର ନୂଆ ଲିଷ୍ଟ ଆସିଯାଇଛି। ଅଫିସିଆଲ ଷ୍ଟାଟସକୁ ଯାଇ ଚେକ୍ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାକୁ ନେଇ ପ୍ରବଳ ପ୍ରଚାର ଏବେ ଚାଲିଛି। ବଞ୍ଚିତ ରହିଥିବା ସରକାରଙ୍କ ପାଇଁ 85 ଲକ୍ଷ ମହିଳାଙ୍କ ବଜେଟ୍ ମାତ୍ର 10,000 କୋଟି ଟଙ୍କାରେ ଏବେ ବଜେଟ୍ ଘୋଷଣା କରିଛନ୍ତି। ରାଜ୍ୟରେ ପ୍ରତ୍ୟେକ ପରିବାରଙ୍କ ଜଣେ ଲେଖାଏଁ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ସହାୟତା ଦିଆଯିବ ବୋଲି ନିର୍ବାଚନ ପୂର୍ବରୁ ବିଜେପି ସରକାର, ମୋହନ ଚରଣ ସରକାର ଏକ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଝିଅଙ୍କୁ ମିଳିବ 5000 ଟଙ୍କାରୁ ଆରମ୍ଭ କରି 50,000 ଟଙ୍କା ପାଇପାରିବେ। ଯଦି ଯୋଗ୍ୟତା ଅନୁଯାୟୀ ସାମାଜିକ ସୁରକ୍ଷା ଏବଂ ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣମାନେ ଆପ୍ଲାଏ କରୁଛନ୍ତି, ଝିଅଟି ଜନ୍ମ ହେବା ମାତ୍ରେ ଏଥିରେ ସାମିଲ ହେଲେ ଆପଣମାନଙ୍କୁ 1,20,000 ଟଙ୍କା ପର୍ଯ୍ୟନ୍ତ ମିଳିବ। ଯଦି ଆପଣମାନେ ତାଠାରୁ ଅଧିକ ମାତ୍ରାରେ ରଖନ୍ତି, ତାହେଲେ 2,50,000 ଟଙ୍କାର ସହାୟତା ମିଳିବ। ପରବର୍ତ୍ତୀ ଖବର ଆସିଲା, ତଳତଳିଆ ଅଞ୍ଚଳ ପାଇଁ ସତର୍କ ସୂଚନା। ହୀରାକୁଦ ଗେଟ୍କୁ ନେଇ ପାଣିପାଗ ବିଭାଗ ପକ୍ଷରୁ ଆସିଛି ବଡ଼ ଖବର। 4 ଦିନ ସ୍ତରରେ ପ୍ରାୟ 10 ଫୁଟ ବୃଦ୍ଧି ପାଉଥିବା ବେଳେ ଗତ 15 ଘଣ୍ଟାରେ 2.5 ଫୁଟର ବୃଦ୍ଧି ହୋଇଛି। ତେବେ ବନ୍ୟାର ସ୍ଥିତିକୁ ନେଇ ଗତି କରୁଥିବା ବେଳେ ତଳତଳିଆ ଅଞ୍ଚଳକୁ ନେଇ ଡାକବାଜି ଯନ୍ତ୍ରରେ ସତର୍କ ସୂଚନା ଜାରି କରାଇ ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ଶ୍ରମିକଙ୍କ ପାଇଁ ଖୁସି ଖବର। ଶ୍ରମିକଙ୍କ ଆକାଉଣ୍ଟକୁ ଆସିବ 5000 ଟଙ୍କା। ବର୍ତ୍ତମାନ ସରକାର ଶ୍ରମିକ ବ୍ୟାଙ୍କ ଆକାଉଣ୍ଟରେ 5000 ଟଙ୍କା ଲେଖା ଜମା କରୁଛନ୍ତି। ତେବେ ଆପଣଙ୍କ ପାଖରେ ଜବ୍ କାର୍ଡ଼ ବା ଶ୍ରମିକ କାର୍ଡ଼ ଥିବା ଦରକାର। ଏହା ସହିତ ଯେଉଁମାନେ ଏହି ଯୋଜନାରେ ସାମିଲ ହୋଇଛନ୍ତି ବା ଯୋଗ୍ୟ ଅଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଯିବ। ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ବୟସ 18 ବୟସ ହୋଇଥିବା ଦରକାର, ତାହେଲେ ଏଥିରେ ପଞ୍ଜୀକରଣ ହୋଇପାରିବେ। ପରବର୍ତ୍ତୀ ଖବରଟି ଆସୁଛି, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ରାଜ୍ୟ ସରକାରଙ୍କର ଆସିଲା ବଡ଼ ଘୋଷଣା, ଡବଲ ହେବ ଦରମା। ତେବେ ଖୁବ୍ ଶୀଘ୍ର ଡିଏକୁ ନେଇ ଘୋଷଣା କରୁଛନ୍ତି ବୋଲି ସରକାର ଖବର ଆସୁଛି। ଅଗଷ୍ଟ 15 ତାରିଖ ପରେ ସିଏମ୍ ପରାମର୍ଶ ଏବଂ ନରେନ୍ଦ୍ର ମୋଦିକୁ ନେଇ ଡିଏ ଘୋଷଣା କରିଥିଲେ। ତେବେ ଶିକ୍ଷକ ସଂଗଠନ ଓ ଆଲୋଚନା କରିବା ପରେ ସେ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ସାହାରା ଚିଟଫଣ୍ଡ କମ୍ପାନୀ ତରଫରୁ ଏବେ ସବୁ ହିତକାରୀଙ୍କୁ ନିବେଶନ କରିଥିଲେ 10,000 ଟଙ୍କା ବ୍ୟକ୍ତିଙ୍କ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି। ସାହାରା ଇଣ୍ଡଷ୍ଟ୍ରିରେ ଚିଟଫଣ୍ଡ କମ୍ପାନୀ ତରଫରୁ ପୋର୍ଟାଲରେ ଆପଣଙ୍କର ନିଜର ଆପ୍ଲିକେସନ୍ ଷ୍ଟାଟସକୁ ଚେକ୍ କରିପାରିବେ। ଆପଣଙ୍କ ଆକାଉଣ୍ଟକୁ ଆସୁଛି। ଏବେ ପୋର୍ଟାଲରେ ନୂଆ ଲିଷ୍ଟ ଆସିଯାଇଛି। କମ୍ପାନୀ ତରଫରୁ ସମସ୍ତ ହିତକାରୀଙ୍କୁ ଏବେ 10 କୋଟି ଟଙ୍କାରେ ଏବେ ବଜେଟ୍ ଘୋଷଣା କରିଛନ୍ତି। ତେବେ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି 10,000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ସରକାର ଆଣିଲେ ମେଧାବୀ ବୃତ୍ତିଙ୍କ ପାଇଁ 1170 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ରାଜ୍ୟ ସରକାର ଅର୍ଥମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ବଜେଟ୍ ଉପସ୍ଥାପନ କରାଯାଇଛି। ତେବେ ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା କିଣାଯିବ। ସମୁଦାୟ କୃଷକଙ୍କ ଯୋଜନା ଅନ୍ତର୍ଗତ ପାଇଁ 5000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ରାଜ୍ୟରେ କୃଷି କ୍ଷେତ୍ର ପାଇଁ ବଜେଟ୍ ଉପରେ 30,919 କୋଟି ଟଙ୍କା ଏବେ ବ୍ୟୟବରାଦ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ମିଶନ ଶକ୍ତିମାନଙ୍କ ପାଇଁ ବଡ଼ ଘୋଷଣା କଲେ ସରକାର। ମହିଳାମାନଙ୍କ ପାଇଁ ସବୁଠୁ ବଡ଼ ଘୋଷଣା। 25 ଲକ୍ଷ ମହିଳା ହେବେ ଏବେ ଲକ୍ଷପତି ଦିଦି।
ବଜେଟ୍ ଉପସ୍ଥାପନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆ ସରକାର ପ୍ରଥମ ବଜେଟ୍ ଆଗତ କରିଛନ୍ତି। ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ଏକ ବଡ଼ ଘୋଷଣା କରିଛନ୍ତି। ଏଥିରେ 25 ଲକ୍ଷ ଟଙ୍କାରେ ଏବେ ବଜେଟ୍ ଘୋଷଣା କରାଯିବ। ପରବର୍ତ୍ତୀ ଖବର ଆସିଲା, ଉପସ୍ଥାପନା ପାଇଁ ମୁଖ୍ୟମନ୍ତ୍ରୀ ଚରଣ ଏକ ବଡ଼ ଘୋଷଣା କରିଛନ୍ତି। ବିଜେପି ସରକାର ଏହା ପ୍ରଥମ ବଜେଟ୍। ଆର୍ଥିକ ବର୍ଷ ପାଇଁ 2024-2025ରେ ମୋଟ 2,65,000 କୋଟି ଟଙ୍କା।